ଅଛି, ଦିଟା ହଜିପାରେ।
ଜିତିଛ ମୋବାଇଲ ତ ଜିତିଛ ନା ସେ ଏମିତି ଲାଇଟ୍ ମାରି?
ନା।
ତାକୁ ସିଆଇଡି ରେ ଲଗେଇବା ହେଲା। ସିଆଇଡି ରେ ଲଗେଇଦେଲେ ହବ ତ? ସିଆଇଡି ରେ ଲଗେଇଦେଲେ ପ୍ରପର ଘଟଣା କଣ ଘଟିଥିଲା, କେମିତି ମଲା, କାହିଁକି ମଲା, ଭୋକରେ ମଲା ନା କେମିତି ମଲା, ପୁରା ଡିଟେଲ୍ସ ପଳେଇ ଆସ।
25 ରନ୍ ଭିତରେ ରଖିବି।
କେତେ?
25 ରନ୍ ଭିତରେ ରଖିବି।
ସରିନି ଏତିକିଟା ଗୋଟେ। ତ ଗାଇଜ, ଆମେ ଆସୁ ଆସୁ ଦେଖିଲୁ ଗୋଟେ ଛୁଆ, ଗୋଟେ ମୂଷାଟେ ପୁରା ମରିକି ପଡିଛି ଆମ ଗ୍ରାଉଣ୍ଡରେ। ତ hi guys, welcome back to my channel. ତ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ। କଣ ତ ଗାଇଜ, ଆଜି ବହୁତ ଦିନ ପରେ କ୍ରିକେଟ। ଏଠୁ ତ ଆସୁନ ଜଲ୍ଦି, ଚାଲ ଚାଲ ଚାଲ, ଓଇ ଚାଲ ଚାଲ। ତ ଆଜି ଗାଇଜ ବହୁତ ପିଲା ହେବେ ଲାଗୁଛି, ବହୁତ ଦିନ ପରେ ଯେହେତୁ ଆଜି ଆସିଛନ୍ତି ପିଲା ଖେଳିବାକୁ, ତ ଆଜି ଟିକେ ବେଶୀ ପିଲା ହେଇପାରନ୍ତି ଖେଳିବାକୁ। ଆଜି ଅବଭିୟସଲି ଟିକେ ମଜା ଲାଗିବ ଏଠି। ତ ଗାଇଜ, ଫାଇନାଲି ଆମେ ଯାଉଛୁ ଗ୍ରାଉଣ୍ଡକୁ ଏଣ୍ଟ୍ରି କରିବାକୁ। ତ ଯେହେତୁ ଆମେ 4-5 ଦିନ ହେଲା ଯାଇନୁ ଗ୍ରାଉଣ୍ଡକୁ, ତ ଟିକେ ଦେଖିବାକୁ ପଡ଼ିବ କେମିତି ସିଚୁଏସନ୍ ଅଛି, ନହେଲେ ମାନେ ତଡ଼ା ତଡ଼ି ବି କରିଦେଇଥିବେ ଜେସିବି ଫେସିବି ଲଗେଇକି, କାହିଁକିନା ସେଟା ଆଉ ଜଣଙ୍କର ପ୍ରପର୍ଟି ନା, ସେଇଟା ସେ ସେଠି ଅଲଗା କିଛି କାମ କରୁଛି, ତାର କ'ଣ ରେଷ୍ଟୁରାଣ୍ଟ ଏକା ବନେଇବା ଏଠି ଫାଙ୍କା ଥିଲା, ଆମେ ଖେଳୁଥିଲୁ। ବଟ୍ ଏବେ ଦେଖିବାକୁ ପଡ଼ିବ କି ମାନେ ସେ କିଛି କରୁଛନ୍ତି ନା କରିନାହାନ୍ତି ଏତେ। ତ ଫାଇନାଲି ଆମେ ଗ୍ରାଉଣ୍ଡ ପାଖାପାଖି ଏବେ ପହଞ୍ଚି ଯାଇଛୁ ପୁରା। ଏଇଟା ହେଉଛି ପୁରା ଏମିତି ମେନ୍ ରୋଡ ହେଲା କି, ମେନ୍ ରୋଡ। ଏଇଟା ହେଉଛି ଆମ ଗ୍ରାଉଣ୍ଡ, ଏଇଟା ଏଇଠି ଆମେ ଗଡ଼ିକି ପଳେଇବୁ ଭାବୁଛୁ। ଏଠି ଦେଖିପାରୁଥିବେ କେତେ ପିଲା ଆସୁଛନ୍ତି ସେ ପଛଆଡ଼େ। ଏଇ ଜାଗାରେ କାମ କରୁ ସବୁ ଷ୍ଟାଫ୍ ହିଁ ଆମେ ଆସୁଛୁ ଖେଳିବାକୁ। ତ ସକାଳୁ ସକାଳୁ ସମସ୍ତଙ୍କୁ ଡାକିକି ଆଉ ସେମାନଙ୍କୁ ଆସ ଖେଳିଯିବ, ଆସ ଖେଳିଯିବ କହିକି, ବାପରେ, ନିଜର ଗୋଟେ ଇଣ୍ଟରେଷ୍ଟ ଥିବା ଦରକାର ନା କି ନା, ହଁ ଚାଲ ଆମେ ବି ଖେଳିଯିବୁ। ସବୁଦିନ ଆବେ ଇଏ ଡେଞ୍ଜରସ୍ ଜାଗା ଏଇଟା ଗୋଟେ। नहीं कोई पिक्चर दिखा दे मुझे तेरी। ତ ଗାଇଜ, ଆମେ ଆସୁ ଆସୁ ଦେଖିଲୁ ଗୋଟେ ଛୁଆ, ଗୋଟେ ମୂଷାଟେ ପୁରା ମରିକି ପଡ଼ିଛି ଆମ ଗ୍ରାଉଣ୍ଡରେ। ସାପ ଫାପ କାମୁଡ଼ି ଦେନି ତାକୁ? ଗୋଟେ ମୂଷାର ପୁରା ମୃତ୍ୟୁବରଣ ଘଟିଛି। ମୂଷା ପାଇଁ ଦୀପ ତ ଟିକେ।
ଥଣ୍ଡାରୁ ମୂଷାଟା ମରିଗଲା। ଦରକାର ଥିଲା ଗୋଟେ କମଳ।
ତ ଗାଇଜ, ମୂଷା ପାଇଁ ଗୋଟେ କମଳ ଦରକାର ଥିଲା, ତ କେହି ପଠେଇ ପାରିଲେନି, ଯେହେତୁ କି ସେମିତି କିଛି ସୁବିଧା ଉପଲବ୍ଧ ନଥିଲା ପାଖାପାଖି ଏରିଆରେ, ତ ସେଥିପାଇଁ ସେ ମୃତ୍ୟୁବରଣ କରିଛି, ଯାହାକି ଆମ ଇନ୍ଦ୍ରଙ୍କର କହିବା କଥା। ତ ମୁଁ ତ ପର୍ଟିକୁଲାର ଜାଣିନି କଣ ପାଇଁ ମରିଛି ବୋଲିକା, ହେଲା କି। ତ ଦେଖିବା, ତାକୁ ସିଆଇଡିରେ ଲଗେଇବା ହେଲା। ସିଆଇଡିରେ ଲଗେଇଦେଲେ ହବ ତ? ସିଆଇଡିରେ ଲଗେଇଦେଲେ ପ୍ରପର ଘଟଣା କଣ ଘଟିଥିଲା, କେମିତି ମଲା, କାହିଁକି ମଲା, ଭୋକରେ ମଲା ନା କେମିତି ମଲା, ପୁରା ଡିଟେଲ୍ସ ପଳେଇ ଆସେ ଆମ ପାଖକୁ। ତ ଗାଇଜ, ଫାଇନାଲି ଆମେ ପିଚ୍ରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହଉଛି ଆମ ପିଚ୍ ଆଣ୍ଡ ବାଉଣ୍ଡ୍ରି ବି ପୁରା ପ୍ରପରଲି ଆମେ ପୁରା କରିଦେଇଛୁ, ଯେମିତିକା ପୁରା ଛକା ଛକା କୋଉଟା, ଚୌକା ଚୌକା କୋଉଟା, ପୁରା ପ୍ରପରଲି ଜଣା ପଡିବ ଯେମିତି। ତ ଗାଇଜ, ତ ମୁଁ ବିନା ବ୍ରଶ କରିକି ସେମିତି ହିଁ ପଳେଇ ଆସିଛି। ତ ଦେଖିପାରୁଥିବେ, ମୁଁ ଏବେ ଦାନ୍ତ କାଠି ଗୋଟେ ଧରିଛି। ତ ଦାନ୍ତ କାଠିର ଦେଖିବି କେତେ ଲମ୍ବା। ଟେଣାଂ ଟେଣାଂ ଟେଣାଂ। ସରିନି ଏତିକିଟା ଗୋଟେ। ତ ଏଇଟା ଗୋଟେ ଦାନ୍ତ କାଠି ହେଲା କି, ଯୋଉଟାକି ମୁଁ ଦାନ୍ତ ଘଷୁଛି ଏବେ ଟିକେ ହେଲା। ଗୋଟେ ସାଙ୍ଗଟେ ମୋ ପାଇଁ ଆଣିଛି, କହିଲା ବ୍ରଶ କରିବୁ, ତ ମୁଁ ବ୍ରଶ କରୁଛି ବସିକି। ଆଉ ଟସ୍ ପଡିଯାଇଛି, ଯୋଉଟା କି ବିଜେତା ହେଇଛନ୍ତି ମିଷ୍ଟର ମଣ୍ଟୁ ଟଚ୍ ରେ। ଟଚ୍ କଥା କହନା, ଆଗ କେମିତି ଅଛ?
ଆମେ ଜିତିଛୁ, ଟସ୍ କରିବୁ।
ଓପନିଂ କିଏ କିଏ ଯିବ?
ତିନିଟା ବଲ୍ ଅଛି, ଦିଟା ହଜିପାରେ।
ଜିତିଛ ମୋବାଇଲ ତ ଜିତିଛ ନା ସେ ଏମିତି ଲାଇଟ୍ ମାରି?
ନା, ଖେଳିବା ଟସ୍।
ଆଚ୍ଛା, ଖେଳିବା ଟସ୍।
ହଁ, ତ ଫାଷ୍ଟ ଓପନିଂ ଆମେ ମ୍ୟାକ୍ସିମମ୍ 120 ଟାର୍ଗେଟ ଦେବୁ। ଅଛି ଏଇଟା ଗୋଟେ ଗାଣ୍ଡୁ।
ନା, ଇଏ ବି ଗୋଟେ କ୍ୟାପ୍ଟେନ। ଆମ କ୍ୟାପ୍ଟେନ ଏମିତି ଗାଣ୍ଡୁ କହିବା କଥା ନୁହଁ।
25 ରନ୍ ଭିତରେ ରଖିବି।
କେତେ?
25 ରନ୍ ଭିତରେ ରଖିବି। ଫାଷ୍ଟ ବଲ୍ ଆକାଶ ବି ପାଇଁ।
ଆକ୍ସେପ୍ଟେଡ। ସେମାନେ କହୁଛନ୍ତି 25 ରନ୍ ଆମେ ମାତ୍ର ବାଡେଇ ପାରିବୁ ବୋଲିକା। ତ ଆମେ କଥାରେ ନୁହଁ, କାମରେ ଦେଖିବୁ ଫାଷ୍ଟ କଥା।
ଆକାଶ।
ଆଉ ଗାଇସ୍, କହିବା ଲୋକ ତ ବହୁତ କିଛି କହିବେ, ମ୍ୟାଚ ରେଜଲ୍ଟ ହିଁ କହିବ କଣ କେମିତି କଣ। ପିଲା, what a bowling, bro, bro, bro! ଭଲସେ ଅଛି, ଟ୍ରାଏଲ ବଲ୍ ପକା ଗୋଟେ। ଟିଣିନାଙ୍ଗ ଟିଣିନାଙ୍ଗ ଇମା।
ଗାଇସ୍, ଫାଇନାଲି ପୁରା କଡା, ପୁରା କଡା କଡା ଖେଳ ହବାକୁ ଯାଉଛି, କାରଣ ସେମାନେ ପୁରା ଷ୍ଟ୍ରଙ୍ଗ ଟିମ୍ ଆଉ ଆମେ ବି ଟିକେ ସେମିତି ଟାଇପର ଅଛୁ। ତ ଫାଇନାଲି ଫାଷ୍ଟ ବ୍ୟାଟିଂ ଯାଉଛନ୍ତି ଆମର ମିଷ୍ଟର ମଣ୍ଟୁସ ଆଣ୍ଡ ମିଷ୍ଟର ଇନ୍ଦ୍ର। ଜଲ୍ଦି ଆସ, ଟାଇମ୍ ନାହିଁ, ଏଠିକି ଆସ ପୁରା।
भाई तो गया काम से।
39 ହେଲା।
ନା ନା, ସଇଲା।
39 ହେଲା।
ତାହେଲେ ପାଞ୍ଚ ଆଉକୁ।
ତ ଗାଇସ୍, ମ୍ୟାଚ୍ ଫାଇନାଲ ସରିଗଲା। ସେମାନେ ଗୋଟେ ୱିନ୍ ଆଉ ଆମେ ବି ଗୋଟେ ୱିନ୍ ହେଇଗଲୁ। ତ ବଲ୍ ଏବେ ବଲ୍ ଖୋଜା ଚାଲିଛି ଆମର। ସରୋଜ, ମିଳିଲା କି ବଲ୍? ଦେଖ, ବଲ୍ କୁଆଡେ। ସତରେ ମିଳିଛି ନା ମିଳିନି ଯେ? ହଁ, ଦେଖିଲୁ, ମୁଁ କହୁଥିଲି ନା ସେଠି ପଡିଥିବ ବୋଲିକା। ତ କାଲି ଦେଖ, ଆମ ବାଉଣ୍ଡ୍ରି ପୁରା ସେପଟେ ଅଛି ହେଲା, ବଟ୍ ବଲ୍ ପୁରା ଏଇଟା ଆସୁଛି। ଗାଇସ୍, ଫାଇନାଲି ଗାଇସ୍, ଆମକୁ ବଲ୍ ମିଳିଯାଇଛି। ଦୁଇଟାଙ୍କ ବଲ୍ ହସିଥିଲା, ଦୁଇଟା ବଲ୍ ଆଜି ପୁଣି ହସିଥିଲା, ପୁଣି ମିଳିଗଲା। ଏଇଟା ପୁରା ତାଙ୍କର କ'ଣ ପ୍ରୋଜେକ୍ଟ ଏକା ବନିବ I think. ତ ତାଙ୍କର ସେଇଟା କାମ ଚାଲିଛି, ସେଥିପାଇଁ ସେ ଏଇ ଆମ ଗ୍ରାଉଣ୍ଡ ବି ସଫା କରୁଛନ୍ତି। ସେଇଟା ଆମ ପାଇଁ ଗୋଟେ ଗ୍ରାଉଣ୍ଡ ବନେଇ ଦେଇଛନ୍ତି ପୁରା। ଦେଖିଲୁ, ମୁଁ ଗଲି ବୋଲି ସାଙ୍ଗେ ସାଙ୍ଗେ ମିଳିଗଲା। ଫାଇନାଲି ଏବେ ରୁମ୍ ଆଡ଼େ ଯିବା ଭାରି। ପୁରା ପୁରା ଖରା, ପୁରା ବହୁତ ଜୋରସେ ଖରା ହେଇଗଲାଣି ପୁରା। ତ ଏବେ ଯିବା ରୁମ୍କୁ, କିଛି ଗାଧେଇ ପାଧେଇ ଖାପିଅ କରିବା। ପାଚି ଯାଇଛି, ଖାଲି ହଲେଇ ଦେ, ପଡ଼ିଯିବ। ପଇଡ଼ ନା କଣ?
ଅମୃତଭଣ୍ଡା।
ଦେ, ଦେ।
କାଟିଦେବୁ।
ନା, ନା, ଏମିତି ଦେଖିଲେ ଏଇ ଭଳିଆ ଦେଖାଯାଉଛି, କଣ କହନ୍ତ, ପଇଡ଼ ପରିକା।
ପଇଡ଼ ନାହିଁ, ଇଏ ମ୍ୟାଙ୍ଗୋ ଦେଖିଛୁ?
ସେ ଗୋଟେ ଜିତିଲା ଆଉ ଆମେ ଗୋଟେ ଜିତିଲୁ।
ଫାଷ୍ଟ ଆମେ ଜିତିଲୁ 29ରେ।
କୋଉଟା ମୁଁ ଏବେ ଚେକ୍ କରିବିନି କି ଭିଡିଓ, ସେ ଅନିଲ ସେଟା ଆଉଟ୍ ନା ଆଉଟ୍ ନୁହଁ ବୋଲିକା? ନହେଲେ ତମେ କହିବ ଏ ହାଟ୍ରିକ୍ ଛକା ମାରିଛି ଭଣଜା। ଗାଇଜ, ଆଜି ପୁରା ଛକା ତିନିଟା ଲଗେଇ ଦେଇଛି। ଇଏ ତା ମାମୁଁ। ଗାଇଜ, ଇଏ ତାର ତୁ ଛକା ମାରିଛି, ପାଟି ଦବା କଥା ତୁ ଆଜି। ତ ଏଠି ଆମେ ଫାଇନାଲି ରୁମରେ ପହଞ୍ଚି ଯାଇଛୁ ଆଣ୍ଡ ସେ ଯୋଉଟା ଆଣିଥିଲୁ, ଯୋଉଟା ପପେୟା, ସେଟାକୁ କ୍ଲିନ୍ କରିକି ଏବେ ଦେଖିବା, ତାର କିଛି ବନ୍ଦୋବସ୍ତ କରିବାକୁ ପଡିବ ଏଟାର। ତ ଗାଇଜ, ଏଟା ଭଣ୍ଡା ପାର୍ଟି ଚାଲିଛି ଆମର।
ଛତ୍ରବାଦୀ ଶାସନ କହିଲେ
ବୋଲେ କଣ ବୁଝୁ?
ମୁଁ ବୁଝିପାରୁନି।
ଏକଛତ୍ରବାଦ ଶାସନ କହିଲେ କଣ ବୁଝିଲ?
ମୁଁ ଜାଣିନି ପାରବା।
ଏ ହିଷ୍ଟ୍ରି ତ ପଢିଥିବୁ, ସେଥିରେ ଅଛି ନା ଏକଛତ୍ରବାଦୀ ଶାସନ କାହାକୁ କୁହାଯାଏ?
ଠିକ। ଆଚ୍ଛା, ଏଇଟା ବି ଏକ୍ଜାମ ଦେବା ଲୋକ, ତମେ କହ, କାଣା କହ, କହ ଏକ୍ଜାମ।
ମୁଁ କୋଶ୍ଚିନ୍ ପଚାରିଲି କି ଏତେ ପିଲା ଥିଲେ ହେଲା, ଏତେ ପିଲା ଅଛନ୍ତି, କେହି କହିପାରିଲେନି। ଏକଛତ୍ରବାଦୀ ଶାସନ କାହାକୁ କୁହାଯାଏ? ଶତପଥୀ, ତମେ ଯାହା କହିବ ମୁଁ ତମ ପାଇଁ ସେଇଟା କରିବି ହେଲା।
ଏକଛତ୍ରବାଦର ତାର ମିନିଂ ହେଲା ସିଙ୍ଗଲ ପର୍ସନ ତାନେ ସବ ଡିଲ୍ କରବା ଟୋଟାଲ, ତାନେ ପାୱାର ତାର ହାତରେ ସବୁ।
ତାର ସବୁ ଆଉ ନିଜେ
ନିଜେ ନିଜେ ଡିକ୍ଟେଟରସିପ ତାନେ।
ବୁଝିପାର ତମେ କାଲକେ।
ଏକଛତ୍ରବାଦ ଯେନ୍ତା ଡିକ୍ଟେଟରସିପ ଆକ୍ଟ।
ଆଜି ଆଳୁ ଭଜା, ଲଙ୍କା ଆଉ ପଖାଳ। ସମସ୍ତେ ଆଜି ପୁରା ପଖାଳ ବିଡୁଛନ୍ତି ଖେଳିକି ଆସିକି ପୁରା ଖରାରେ। ଏ ବାବୁ ଚେଣ୍ଟା, ଇଏ କୋଉଥିରେ ଖାଉଛି ଦେଖୁନୁ, ସେରରେ ଖାଉଛି। ହାଣ୍ଡି ହାଣ୍ଡି ଏବେ ଲୁଣ ଭାତ ଲୁଣ।
ଟାଇମ୍ ଆମେ ସମସ୍ତେ ବାସି ଖାଉଛୁ, ଲୋକ ବିଶ୍ୱାସ ଲାଗୁନି। ଏଟା ଭଜା ଆଲୁଟା, ଏଇଟା ରାତିର ସବଜିଟା, ଆଉ ଏଇଟା ଲଙ୍କା ସହିତ ଆମେ ଦହି ଭାତ ଖାଉଛୁ, ଆଉ ସେ ମଲାଇ ମାରିକି ଖାଉଛୁ।
ମଉସା।
ତ ଗାଇସ୍, ମୁଁ ପଖାଳ ଖାଇକି ଏଠି ବାହାରି ପଡ଼ିଲି ମୋ ଡ୍ୟୁଟି। ଗାଧେଇ ପାଧେଇ ପୁରା ଫ୍ରେଶ ହେଇକି ପୁରା ଡ୍ୟୁଟି ବାହାରି ପଡ଼ିଲି। ଗାଇସ୍, ଦେଖା ହବା ଆଉ ଗୋଟେ ନୂଆ ଭ୍ଲଗରେ। ଟାଟା, ବାଏ।